ପିଲାମାନେ, ସୁପ୍ରଭାତ। ଆଜି ମୁଁ ରମେଶ ଗୁରୁଜୀ ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼େଇବି। ପୂର୍ବ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଯାଇଛି। ଆମେ ଆଜି ପଢ଼ିବା ପ୍ରଥମ ବିଷୟ ପଦାର୍ଥ। ପଦାର୍ଥ ହେଉଛି ଗୋଟେ ମୂଳ ବସ୍ତୁ, ଯାହାରୁ ବା ଯେଉଁଥିରୁ ଅନ୍ୟାନ୍ୟ ସାମଗ୍ରୀ ସବୁ ତିଆରି କରାଯାଏ, ତାକୁ ଆମେ ବସ୍ତୁ କହିବା। ପଦାର୍ଥ ହେଲା ମୂଳ ପିଣ୍ଡ। ତେଣୁ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁ, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ ଇତ୍ୟାଦି, ଏଗୁଡ଼ିକ ଗୋଟାଏ ଲେଖା ପଦାର୍ଥ। ଏହା ଏକ ପ୍ରାକୃତିକ ପଦାର୍ଥ। ପଦାର୍ଥ ହେଲା ଦୁଇ ପ୍ରକାରର, ଗୋଟେ ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମଣିଷକୃତ ପଦାର୍ଥ। ଡଷ୍ଟର, ଚକ୍ ଏଗୁଡ଼ିକ ସବୁ ହେଲା ମଣିଷକୃତ ପଦାର୍ଥ। କାଠ ପ୍ରାକୃତିକ ପଦାର୍ଥ। ଟେବୁଲ, ଚୌକି, ତା ଦେହରେ ଆମେ ଯେକୌଣସି ସାମଗ୍ରୀ ଆମେ ତିଆରି କରିବା, ସେ ହେବ ମଣିଷକୃତ ପଦାର୍ଥ। ଯେମିତି ମନୁଷ୍ୟର ଜ୍ଞାନ କୌଶଳ ବିନିଯୋଗ ହୋଇ ତାହା ବିକଶିତ ହୋଇଛି ବା ତା ତିଆରି ହେଇଛି, ତାକୁ ଆମେ କହିବା ମନୁଷ୍ୟକୃତ ପଦାର୍ଥ। ପଦାର୍ଥର ଗୁଣ, ପ୍ରତ୍ୟେକ ପଦାର୍ଥର ଗୁଣ ଅଛି। ଦେଖିବ ପଦାର୍ଥ, ଆମେ ଏ ଡଷ୍ଟରଟାକୁ, ଏଇଟା ଟାଣ ବସ୍ତୁ ଅଛି, ନରମ ବସ୍ତୁ ଅଛି, ଓଜନିଆ ବସ୍ତୁ ଅଛି, ହାଲୁକା ବସ୍ତୁ ଅଛି, ସ୍ୱାଦଯୁକ୍ତ, ସ୍ୱାଦହୀନ। କଲରାକୁ ଆମେ କ'ଣ କରିବା? ଯେମିତି ଚାଖିଦେବା, ପିତା ପିତା ଲାଗିବ ଆମକୁ। ତେଣୁ ପ୍ରତ୍ୟେକ ପଦାର୍ଥର ତାର ସବୁ ଗୁଣ ଅଛି। ଆଉ ପ୍ରତ୍ୟେକ ପଦାର୍ଥ କିଛି ସ୍ଥାନ, ପଦାର୍ଥ ସ୍ଥାନ ସଂଗ୍ରହ କରେ, ତାର ଆୟତନ ଅଛି, ଓଜନ ମଧ୍ୟ ଅଛି। ପଦାର୍ଥର ବିଭିନ୍ନ ଅବସ୍ଥା ଆମେ ଜାଣିଛେ। ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ: କଠିନ, ତରଳ ଓ ଗ୍ୟାସୀୟ। ଜଳ ତରଳ ଅବସ୍ଥା, ବାଷ୍ପ ତାର ବାଷ୍ପୀୟ ଅବସ୍ଥା ବା ଗ୍ୟାସୀୟ ଅବସ୍ଥା, ଆଉ ବରଫ ତାର ହେଲା କଠିନ ଅବସ୍ଥା। ଏଇଭଳି ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। ପଦାର୍ଥର କଠିନ ଅବସ୍ଥା, ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ କିଛି ସ୍ଥାନ ଅଧିକାର କରେ ଓ ନିଜ ମନରୁ, ଅନୁଭୂତିରୁ ଆମେ ଉଦାହରଣ ପାଇପାରିବା। ତରଳ ପଦାର୍ଥ, ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ, ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବସ୍ତୁର ବସ୍ତୁତ୍ୱ ଓଜନ ଥିବ। ଆମେ 1 ଲିଟର ପାଣି ନେବା, ତାକୁ ଗୋଟେ ମଗରେ ପୁରେଇବା, ମଗେ ପାଣି ହେଇଯିବ। ତାକୁ ଗୋଟେ ବଟଲରେ ପୁରେଇବା, ବଟଲ ପାଣି ହେଇଯିବ। ବଟଲ ଆକାରର ଆକୃତି, ତାକୁ ବିଭିନ୍ନ ପ୍ରକାର ଆକୃତି ଆମେ ଦେଇପାରିବା। ତେଣୁ ତରଳ ପଦାର୍ଥର ବସ୍ତୁତ୍ୱ ବା ଓଜନ ଥାଏ, ଆୟତନ କିଛି ସ୍ଥାନ ଅଧିକାର କରିବ, ଆକୃତି ନଥାଏ। ଆମେ ଯେକୌଣସି ପାତ୍ରରେ ତାକୁ ରଖିବା, ସେଇ ପାତ୍ରର ଆକୃତି ସେ ଧାରଣ କରିନେବ। ଝରଣା ପାହାଡ଼ରୁ ତଳକୁ ଖସେ, ନଈ ପାଣି ତଳକୁ ଖସି ତଳକୁ ବହିଯାଏ। ସହରମାନଙ୍କରେ ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ତଳକୁ ଆସି ଟ୍ୟାପ ମାନଙ୍କରେ ଜଳ ବାହାରେ, କାରଣ ତରଳ ପଦାର୍ଥ ସର୍ବଦା ନିମ୍ନଗାମୀ। ତରଳ ପଦାର୍ଥ ନିମ୍ନଗାମୀ, ନିଆଁ ଦେଖିବ ଉର୍ଦ୍ଧ୍ୱଗାମୀ। ନିଆଁ ଜଳିବ ମାନେ ଉର୍ଦ୍ଧ୍ୱକୁ ଉଠିବ। ପଦାର୍ଥର ଗ୍ୟାସୀୟ ଅବସ୍ଥା, ଏହି ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର, ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ହେଲା ଗ୍ୟାସୀୟ ପଦାର୍ଥ। ତୁମେ ପିଲାମାନେ ଜାଣିଥିବ, ସାଧାରଣତଃ ଗ୍ୟାସ ସିଲିଣ୍ଡର ଯେତେବେଳେ ଖାଲି ଗ୍ୟାସ ସିଲିଣ୍ଡର ଆମେ ଆରାମସେ ଦେଇଦଉ। ଯେତେବେଳେ ଗ୍ୟାସ ଭର୍ତ୍ତି ହେଇକି ଆସିବ ଘରକୁ, ଯେତେବେଳେ ବାପି ଯୋଉ ବୋଉ କହିବେ କି ମା କହିବେ, "ଏ ପୁଅ ଟିକେ ନା ମା, ମୁଁ ଟେକି ପାରିବିନି, ଆଜି ଗ୍ୟାସ ବସିଯାଇଛି।" ତେଣୁ ଆମେ ଜାଣିଲେ ଗ୍ୟାସୀୟ ପଦାର୍ଥର ଓଜନ ଅଛି। ସେ ପ୍ରଥମ ଯେତେବେଳେ ଗ୍ୟାସ ଖାଲି ଟାଙ୍କି ଦେବା, ତା ଦେହରେ ନଥିବ, ତାହେଲେ ଗ୍ୟାସ୍ ନଥିବ, ଆମକୁ ହାଲୁକା ଲାଗିବ। ଏହିପରି ଜାଣିଲେ ଗ୍ୟାସୀୟ ପଦାର୍ଥର ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ ଓ ସାମାନ୍ୟ ଚାପ ତାପର ତାରତମ୍ୟ ହେଲେ ଆୟତନ ବୃଦ୍ଧି ପାଏ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଗ୍ୟାସୀୟ ପଦାର୍ଥ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତର ରୂପାନ୍ତରୀକରଣ। ପଦାର୍ଥର ଅନ୍ତର ରୂପାନ୍ତରୀକରଣ ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ପଢିଛେ। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥରୁ ଉତ୍ତପ୍ତ ପଦାର୍ଥ ପରିଣତ ହୁଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ଅବସ୍ଥାକୁ ଆସେ। ତରଳ ପଦାର୍ଥକୁ ଥଣ୍ଡା କଲେ ପୁନଶ୍ଚ କଠିନ ଅବସ୍ଥାକୁ ଫେରି ଆସେ। ତେଣୁ ଏଠି ଯେଉଁ ତାପମାତ୍ରାର ପରିବର୍ତ୍ତନ ବା ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତର ରୂପାନ୍ତରିତ ବିଷୟରେ ଜାଣିଲ, ଆମେ ଜାଣିଲୁ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାକୁ ଜଳର ଗଳନାଙ୍କ କୁହାଯାଏ ବା ମେଲ୍ଟିଂ ପଏଣ୍ଟ, ଜଳର ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟତ ମଧ୍ୟ କୁହାଯାଏ। କୋଶ୍ଚିନ୍ ଆସିବ ପିଲାମାନେ, ହିମାୟତ କାହାକୁ କୁହାଯାଏ, ଗଳନ କାହାକୁ କୁହାଯାଏ? ଆଚ୍ଛା, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳନାକ ସ୍ଫୁଟନାଙ୍କ କୁହନ୍ତି। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଜଳର ଉତ୍ତପ୍ତ କରି ତାର ତାପମାତ୍ରା 100 ଡିଗ୍ରୀ ସ୍ଫୁଟନ ଘଟି ଜଳର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣତଃ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥା ବାଷ୍ପ ପ୍ରାପ୍ତି ହୁଏ। ଏହାକୁ ବାଷ୍ପୀକରଣ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ କହନ୍ତି। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ, ଆମେ ଜାଣିଛେ। ତେଣୁ ଜଳକୁ ଉତ୍ତପ୍ତ କରି ତାପମାତ୍ରା 100 ଡିଗ୍ରୀରେ ସ୍ଫୁଟନ ଘଟି ଜଳର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣତଃ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥା ବା ଜଳୀୟ ବାଷ୍ପ ପ୍ରାପ୍ତ ହୋଇଥାଏ। ଏହାକୁ ବାଷ୍ପୀକରଣ କୁହାଯାଏ। ଉଭୟ ସ୍ଫୁଟନ ବାଷ୍ପୀକରଣ ପ୍ରକ୍ରିୟା ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଆଉ ପିଲେ, କେତେ ଗୋଟେ ପଦାର୍ଥ ଅଛି, ଆମେ ତାକୁ ତାକି ସିଧାସଳଖ ଗରମ କରିବା, ତା ତରଳ ଅବସ୍ଥାକୁ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ କରି ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଏହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ସେ ତରଳ ଅବସ୍ଥାକୁ ଆସିବେ ନାହିଁ। ଗନ୍ଧକର୍ପୂର ଯଦି ଆମେ ଗରମ କରିବା, ତା ସିଧାସଳଖ ବାଷ୍ପରେ ପରିଣତ ହେବ। ତେଣୁ ଏହି ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ତେଣୁ ଏହି ପଦାର୍ଥକୁ ଆମେ କ'ଣ କହିବା? ଉଦ୍ବାୟୀ ପଦାର୍ଥ। ତେଣୁ କେତେ ଗୁଡ଼ିଏ ଏଇ ଯୋଉ ଘଟେ, ତାକୁ ଉର୍ଦ୍ଧ୍ୱପାତନ। ଆମର ଆଉ ଗୋଟେ କୋଶ୍ଚିନ୍ ଆସିଲା, 4 ନମ୍ବର କୋଶ୍ଚିନ୍, ଉର୍ଦ୍ଧ୍ୱପାତନ କଣ? ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥର ଉଦାହରଣ ନେବା, ଉଦ୍ବାୟୀ ପଦାର୍ଥ କାହାକୁ କହିବା, ଏଗୁଡ଼ିକୁ ଆମେ କହିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଦାର୍ଥର ଗଠନ ବିଷୟରେ ପଢିବା। ଆଉ ଯେଗୁଡ଼ିକ ସିଡବ୍ଲ୍ୟୁରେ ଯୋଉ କୋଶ୍ଚିନ୍ ଗୁଡ଼ାକ ଦିଆଗଲା ଆଉ ତାର ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା, ତାକୁ ସୁନ୍ଦର ଭାବରେ ଲେଖିବା ଆଉ ଖାତାକୁ ସାରିବା। ତୁମେ ପୂର୍ବ କ୍ଲାସରେ ଆମେ ତୁମ ଖାତା ଗୁଡ଼ିକୁ ଦେଖିଥିଲୁ। ତୁମେ ଖାତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିନ ଓ ଖାତା ବହିକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା ଓ ଯାହା ଗୁରୁଜୀ ଗୁରୁମା ଯେକୌଣସି ବିଷୟ ହଉ, ପାଠ HW CW ଦେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ କରିବା ଆଉ ଖାତାକୁ ଖାଲି କରିକି ଦେବା ନାହିଁ। ଆଉ ପରବର୍ତ୍ତୀ ଅଧ୍ୟାୟରେ ପଦାର୍ଥର ଗଠନ ବିଷୟରେ ପଢ଼ିବା। ଆଉ ପରବର୍ତ୍ତୀ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା ମୁଁ ଏତିକିରେ ରଖୁଛି।